ताजा, रसीले और शानदार Prime tomato ketchup, fresh and pure.
ଏତଲା ଦେଲେ ହ୍ୟୁମାନ ସାଗରଙ୍କର ମା ଆଉ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ଥାନାରେ ଏତଲା ଦେଲେ ମା ଶେଫାଲି ସୁନା। କଟକ ମର୍କତନଗର ଥାନାରେ ସେ ଏତଲା ଦେଇ ପୁଅକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଏବଂ ହ୍ୟୁମାନଙ୍କର ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରିଛନ୍ତି ମା। ହ୍ୟୁମାନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ ରହିଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଛନ୍ତି ମା। ୟା ସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଅଭିଯୋଗର ବି ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମା ଶେଫାଲି। ତେବେ ପାଖାପାଖି ହ୍ୟୁମାନଙ୍କର ମୃତ୍ୟୁର ମାସେ ପରେ ଯେତେବେଳେ ମା ଆସୁଛନ୍ତି ଏତଲା ଦେବା ପାଇଁ କି ପ୍ରଶ୍ନ ଅନେକ ଉଠୁଛି ଏବଂ ଖାସ କରିକି ପ୍ରଶ୍ନ ସେତେବେଳେ ଉଠୁଛି ଯେ ଯେତେବେଳେ ଶାରୀରିକ ନିର୍ଯାତନା କଥା ଉଠାଯାଉଛି, ବିଷକ୍ରିୟା କଥା ଉଠାଯାଉଛି, ନିଶାଦ୍ରବ୍ୟ ତାଙ୍କୁ ଦିଆଯାଉଥିଲା ବୋଲି ଉଠାଯାଉଛି, ସେ ଚାପରେ ତାଙ୍କୁ ରଖାଯାଇଥିଲା ବୋଲି ଉଠାଯାଉଛି, ତ ଇଏ ତମାମ କଥା ଯେତେବେଳେ ଉଠାଯାଉଛି, ଚିକିତ୍ସା ହ୍ୟୁମାନଙ୍କର ଚିକିତ୍ସା ଚାଲିଥିଲା ଏବଂ ସେତେବେଳେ ଯେତେବେଳେ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା ସେଇ ଦିନ ହିଁ ଅଭିଯୋଗ ଆଣିଥିଲେ ଯେ ମା ଯେ ମୋ ପୁଅକୁ ରୋଗ ହୋଇଥିଲା, ମୁଁ କାହିଁକି ଜାଣିନଥିଲି, କାହିଁକି ମ୍ୟାନେଜର ମୋତେ ଜଣାଇ ନଥିଲେ, କାହିଁକି ଯେତେବେଳେ ମୁରବୀ ମୁଁ ମୋତେ ଏକଥା ଅଛପା ରଖାଯାଇଥିଲା। ଏକଦମ ଭ୍ୟାଲିଡ ପଏଣ୍ଟ ମଧ୍ୟ ରଖିଥିଲେ ମା। କିନ୍ତୁ ପରେ ପରେ ମା ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ହୁଏତ ଟିକେ ଷ୍ଟେବଲ ହେଲା ପରେ ଆଜି ଏତଲା ଦେବାକୁ ଯାଇଛନ୍ତି ଏବଂ ଏ ଲିଖିତ ଏତଲା ଅନେକ କିଛି ଇଶାରା କରୁଛି ଏବଂ ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନାଁ ଗୁଡ଼ିକ ରହିଛି ମ୍ୟାନେଜରଙ୍କ ବାଦ ଏବଂ ସେଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ମାସେ ପରେ ଇଏ ନାଁ କାହିଁକି ଉଠାଇଲେ ମା? ହୁଏତ ମାଙ୍କ ହାତରେ କିଛି ପ୍ରମାଣ ଥାଇପାରେ କି? ମା ଅଭିଯୋଗ ଆଣୁଛନ୍ତି ଯେ କିଛି ପ୍ରମାଣ, ଡିଜିଟାଲ ପ୍ରମାଣ ନଷ୍ଟ କରାଯାଇଛି, କିଛି ଏଭିଡେନ୍ସକୁ ନଷ୍ଟ କରାଯାଇଛି ଏବଂ ୟା ବାଦ ସେ ଅଭିଯୋଗ ଆଣୁଛନ୍ତି ଯେ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଇଏ ଶାରୀରିକ ନିର୍ଯାତନା କିଭଳି ଯାହା ଦିଆଯାଉଥିଲା ହ୍ୟୁମାନକୁ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠିବ ଯେତେବେଳେ ପୋଷ୍ଟମର୍ଟମ ହିଁ କରାଯାଇନି ହ୍ୟୁମାନଙ୍କ ମୃତ୍ୟୁ ପରେ, ଯେହେତୁ ରୋଗ ଥିଲା, ଦେହ ଖରାପ ଥିଲା, ମୃତ୍ୟୁ ହେଲା ଏବଂ ୟାକୁ ନ୍ୟାଚୁରାଲ ଡେଥ୍ ବୋଲି ଚିନ୍ତା କରାଗଲା। କିନ୍ତୁ ତାପରେ ମା ଇଏ ଅଭିଯୋଗ ଆଣିଲେ, କିନ୍ତୁ ଅଭିଯୋଗକୁ ପ୍ରମାଣିତ କେମିତି କରିବେ ଏବଂ ୟାକୁ ନେଇକି ଏକ ବ୍ୟାପକ ଆଲୋଚନା କରିବା। ଦିଲ୍ଲୀପ ଭାଲି ଫିଲ୍ମ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି, ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ଭାଲି, ଆପଣଙ୍କୁ ସ୍ୱାଗତ। କିନ୍ତୁ ପ୍ରଥମେ ମୁଁ ଦେବାଶିଷଙ୍କ ପାଖକୁ ଯିବାକୁ ଚାହିଁବି, ମୋ ସହଯୋଗୀ। ଓକେ, ଦେବାଶିଷ ଆମ ସହିତ ଯୋଡ଼ି ହେଇନାହାନ୍ତି, ଯାନ୍ତ୍ରିକ ତ୍ରୁଟି ରହୁଛି ଟିକେ। ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମ ଟେକ୍ନିକାଲ ଟିମ୍ ତମାମ ପ୍ରଚେଷ୍ଟା କରୁଛନ୍ତି। ତ ପ୍ରଥମେ ଟିକେ ଦିଲ୍ଲୀପ ହାଲିଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣଙ୍କୁ ସ୍ୱାଗତ। ହ୍ୟୁମାନଙ୍କର ମୃତ୍ୟୁ ଯେତିକି ବିବାଦ ଛିଡ଼ା କରିଛି, ସେତିକି ପ୍ରଶ୍ନ ଛିଡ଼ା କରିଛି, ଆଉ ସେତିକି ଆଶଙ୍କା ମଧ୍ୟ ଛିଡ଼ା କରିଛି ଯେ ହ୍ୟୁମାନଙ୍କର ମୃତ୍ୟୁ ପଛରେ ଦାୟୀ କିଏ, ସମ୍ପର୍କୀୟ, ମ୍ୟାନେଜର ନା ବାନ୍ଧବୀ? ଏବଂ ଇଏ ତମାମ ପ୍ରଶ୍ନ ଭିତରେ ଆଜିର ଶେଫାଲି ସୁନାଙ୍କର ଇଏ ଏତଲା, ୟାକୁ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି?
ଆକ୍ଚୁଆଲି ତାଙ୍କ ମାଙ୍କର ଏଫଆଇଆର ଦେଲା ପରେ ଏ କଥାଟି ଗୁରୁତର ହେଇଯାଇଛି। ତାଙ୍କ ମା ସବୁ ଦିଗକୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ପ୍ରତ୍ୟେକଙ୍କ ନାଁ ଲେଖିଛନ୍ତି। ଏଇଟା ତଦନ୍ତ ପରିସରଭୁକ୍ତ ହେବ। ତାଙ୍କ ପରିବାରର ତାଙ୍କ ବୋହୂ କଥା ବି ଲେଖିଛନ୍ତି, ଗୋଟେ ଗାୟିକାଙ୍କର ତାଙ୍କ ସହିତ ସମ୍ପର୍କ କଥା ବି ଲେଖିଛନ୍ତି, ମ୍ୟାନେଜର କଥା ଲେଖିଛନ୍ତି, ଷ୍ଟୁଡିଓ କଥା ଲେଖିଛନ୍ତି। ଯେତେ ଗୁଡ଼ିଏ ଲୋକଙ୍କର ନାଁ ସିଏ ସେଥିରେ ସ୍ଥାନିତ କରିଛନ୍ତି, ସେମାନେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ। କଥା ହେଉଛି, ଏମ୍ସରେ ହସ୍ପିଟାଲରେ ଥିଲାବେଳେ ତାଙ୍କର ଯେଉଁ ମୃତ୍ୟୁ ହେଲା, ସେ ମୃତ୍ୟୁର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ଯେ ଯକୃତ ଜନିତ କାରଣରୁ ତାଙ୍କର ମୃତ୍ୟୁ ହେଇଛି। କିନ୍ତୁ ସେ ବର୍ତ୍ତମାନର ଯେ ତାଙ୍କୁ କୁହାହେଉଛି ସେଥିରେ ନିଶାଦ୍ରବ୍ୟ କି ଅନ୍ୟାନ୍ୟ ଟ୍ୟାବଲେଟ୍ ମାଧ୍ୟମରେ ତାଙ୍କୁ ମାରି ଦିଆଯାଇଛି। ଏକଥା ଯଦି ତା ମା ଏବେ ଲେଖିକି ଦେଲେ, ହୁଏତ ସେତେବେଳେ ଲେଖିକି ଦେଇଥିଲେ ପୋଷ୍ଟମର୍ଟମ ରିପୋର୍ଟରେ ସିଧାସଳଖ ଭାବରେ ସେଇଟା ଲୋକମୁଖରେ ଜଣାପଡ଼ିଥାନ୍ତା। ବର୍ତ୍ତମାନ ତାଙ୍କର ମରିବାର ମାସେ ଉପରେ ହେଲାଣି, ଆମେ ଏ କଥାଟା ଆଜି ଉଠଉଛେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ୱାଇଫ ମଧ୍ୟ ତାଙ୍କ ଉପରେ ଯୋଉ ନିର୍ଯାତନା ଦଉଥିଲେ, ସେ ମଧ୍ୟ ସେ ବିଷୟରେ ଆଲୋଚନା
ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଇଏ କଥା ଅନେକାଂଶରେ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିଥାନ୍ତା ଯାହା ଆପଣ କହୁଛନ୍ତି।
ସବୁଠୁ ବଡ଼ କଥା
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଆପଣ ଜଣେ ଫିଲ୍ମ ସମୀକ୍ଷକ, ଅନେକ ବର୍ଷରୁ ଅଲିଉଡକୁ ବେଶ ପାଖରୁ ଦେଖୁଛନ୍ତି। ବୋଧ ହୁଏ କୌଣସି ସେଲିବ୍ରିଟିଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ କେବେ ଲାଗି ନଥିଲା ଯାହା ହ୍ୟୁମାନଙ୍କର ମୃତ୍ୟୁ ପରେ ଲାଗୁଛି ଯେ ତାଙ୍କୁ ଜାଣି ଶୁଣି ମରଣ ମୁହଁକୁ ଠେଲା ଯାଇଥିଲା, ଚାପଗ୍ରସ୍ତ କରି ରଖାଯାଇଥିଲା। ଏବେ ତ ଶାରୀରିକ ନିର୍ଯାତନା କଥା ଉଠିଲାଣି, ବିଷ ଦ୍ରବ୍ୟ ତାଙ୍କୁ ଦିଆଯାଉଥିଲା, ହୁଏତ ସ୍ଲୋ ପଏଜନ ହୋଇଥାଇପାରେ କିମ୍ବା ତାଙ୍କୁ ନିଶା ଦ୍ରବ୍ୟ ଜାଣି ଶୁଣି ଦିଆଯାଉଥିଲା, ତ ତା ଫୋନ କଲ୍ ଡାଇରେକ୍ଟ ତାଙ୍କୁ ଯାଉନଥିଲା, ତାଙ୍କୁ ଜବରଦସ୍ତି ଷ୍ଟେଜ ଉପରକୁ ଚଢାଯାଉଥିଲା। ତାଙ୍କର ଯେତିକି ସିଏ ତାଙ୍କର ପାରିଶ୍ରମିକ ନିଅନ୍ତି ତାଠୁ ଢେର ଅଧିକ ଡିମାଣ୍ଡ କରାଯାଉଥିଲା, କିନ୍ତୁ ଯେଉଁ ଖବର ହ୍ୟୁମାନଙ୍କ ପାଖରେ ନଥିଲା। ଏବଂ ଆମେ ସମସ୍ତେ ଦେଖିଛେ ଯେ ପାଖାପାଖି 2 ବର୍ଷ ହେବ ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବା, ଷ୍ଟେଜ ଉପରକୁ ଯେତେବେଳେ ଚଢିକି ଯାଉଥିଲେ ଖୁବ୍ କଷ୍ଟର ସହିତ ଯାଉଥିଲେ। ବୋଧହୁଏ ଏଭଳି ପୂର୍ବରୁ କେବେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନଥିଲା, ଇଏ ବୋଧେ ପ୍ରଥମ ଥର।
ହଁ, ନିଶ୍ଚିତ ଭାବେ ଏଇଟା ହେଉଛି ପ୍ରଥମ ଥର। କିନ୍ତୁ ନାଇଁ, ତା ପୂର୍ବରୁ ମଧ୍ୟ ସୁମନ୍ତ ମହାନ୍ତି ବୋଲି ସଙ୍ଗୀତ ନିର୍ଦ୍ଦେଶକଙ୍କୁ ତାଙ୍କର ସାଙ୍ଗ ଜେଲସ୍ ହେଇ ତାଙ୍କୁ ଯୋଉ ପ୍ରକାର ଭାବରେ ଘର ଭିତରେ ମର୍ଡର କରିଥିଲେ, ତାହା ମଧ୍ୟ ମିଷ୍ଟେରିୟସ୍ ଥିଲା ଆଉ ବି ଧରା ପଡ଼ିଲା। ସେଇଭଳିଆ ହ୍ୟୁମାନ ସାଗରଙ୍କର ଏ ଯୋଉ ତାଙ୍କ ମାଙ୍କର ଏତଲା ବଳରେ ଯୋଉ ବୁଝା ପଡୁଛି, ସେ ଯୋଉ କଥାଟି ଲେଖିଛନ୍ତି, ସେ ହ୍ୟୁମାନ ସାଗର ସବୁଠି ତ କ୍ୟାସ୍ ଆଣୁଥିଲେ, ତାଙ୍କ ମ୍ୟାନେଜର କ୍ୟାସ୍ ଗୁଡ଼ିକ ଯେତେବେଳେ ଆଣୁଥିଲେ, ସେତେବେଳେ ଏ କ୍ୟାସ୍ ଗୁଡ଼ିକୁ ପ୍ରମାଣ କରିବା ନା ମ୍ୟାନେଜର ନା ସେ ଲୋକ ନାହିଁ। କିନ୍ତୁ ତାଙ୍କ ମା ଯୋଉ ଦର୍ଶାଉଛନ୍ତି, ଯୋଉ ବ୍ୟାଙ୍କରେ ସେ ଦେଖିଲେ ଯେ 2 ଦିନ ଦିଟା ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ପ୍ରାୟ ସେମିତି କିଛି ପଇସା ନାହିଁ, ଏଥିରୁ ଅନୁମାନ ହେଉଛି ସେ ଯେହେତୁ କ୍ୟାସ୍ ସହିତ ବେଶୀ ଟ୍ରାଞ୍ଜାକ୍ସନ ଥିଲା, ବ୍ୟାଙ୍କରେ ରଖିବା ପାଇଁ ସେ ପସନ୍ଦ କରୁନଥିଲେ, ଯାହାଫଳରେ କି ଅନେକ ଗୁଡ଼ିଏ ପଇସା ହେରଫେର ହେବା ସ୍ୱାଭାବିକ କଥା। ଆଉ ମ୍ୟାନେଜର ଯିଏ ତାଙ୍କୁ ମ୍ୟାନେଜ କରୁଥିଲେ, ସେ ହୁଏତ କହିବେ ମୋଠୁ ସବୁ ଏମାନେ ପଇସା ନେଉଥିଲେ, ମୁଁ କିନ୍ତୁ ଏସବୁ ବିଷୟରେ ମୁଁ ଜାଣିନାହିଁ। ଏ ପ୍ରକାର ଫାଙ୍କିବା ମଧ୍ୟ ତାଙ୍କ ହେଇପାରେ, ଯେହେତୁ କ୍ୟାସର ଟ୍ରାଞ୍ଜାକ୍ସନ ହେଉଥିଲା। ଆଉ ଦ୍ୱିତୀୟରେ ତାଙ୍କୁ ଯୋଉ ଦିଆଯାଉଥିଲା ଯୋଉ ବଟିକା ହଉ କି ଅନ୍ୟାନ୍ୟ ନିଶାଦ୍ରବ୍ୟ ହଉ, ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଏମ୍ସରେ ଯେହେତୁ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ସେତେବେଳେ ତାଙ୍କ ମା ଯଦି ସେଠି ଉପସ୍ଥିତ ରହିଲା ବେଳେ ଏଇ କଥାଟାକୁ ଉଦ୍ରେକ କରିଥାନ୍ତେ, ନିଶ୍ଚିତ ଭାବେ ପୋଷ୍ଟମର୍ଟମ ହେଇଥାନ୍ତା। ପୋଷ୍ଟମର୍ଟମ ହେଇଥିଲେ ଅନେକ ଜିନିଷ ଖୁଲାସା ହେଇଥାନ୍ତା। ଆଉ ତୃତୀୟରେ ଏ ଯୋଉ ଜଣେ ଗାୟିକାଙ୍କ ବିଷୟରେ ସେ କହୁଛନ୍ତି, ଗୋଟେ ସେନ୍ସିବୁଲ ମ୍ୟୁଜିକ ସିଙ୍ଗର ଅନେକ ଗୁଡ଼ିଏ ଗାୟିକାଙ୍କ ସହିତ ସମ୍ପର୍କ ରଖିବ, ତା ଅର୍ଥ ନୁହେଁ ଯେ ସେ କାହିଁକି ରାତିରେ ଆସିଥିଲେ, କଣ ପାଇଁ ଆସିଥିଲେ। ଏ କଥାଟା ଗୋଟେ ସାବାଳକ ହିସାବରେ ତାଙ୍କ ମା ଯୋଉ ପ୍ରକାର ଆଲିଗେସନ ଆଣିଛନ୍ତି, ଏ ଆଲିଗେସନଟା ମୁଁ ଭାବୁଛି ଅନ୍ୟ ଗୋଟେ ଅଭିନେତ୍ରୀ, ଅନ୍ୟ ଗୋଟେ କଣ୍ଠଶିଳ୍ପୀ ପାଇଁ ଏଇଟା ଗୋଟେ ଖରାପ ପ୍ରଭାବ ପକେଇବ।
ଦେଖିବାକୁ ଗଲେ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, ଯଦିଓ ଆପଣଙ୍କ କଥା ଯୁକ୍ତିଯୁକ୍ତ, କିନ୍ତୁ ଗୋଟିଏ ମା ତାର ପୁଅକୁ ହରାଇବା ପରେ ବିଚଳିତ ମନୋଭାବକୁ ମଧ୍ୟ ଦର୍ଶାଉଥିବ ଏବଂ ଅନ୍ୟପଟେ ପୁଅର ମୃତ୍ୟୁର କାରଣ ମଧ୍ୟ ଖୋଜା ଚାଲୁଥିବ ଏବଂ ଖୋଜା ଚାଲିବା ସ୍ୱାଭାବିକ। ମା ଇଏ ପ୍ରଶ୍ନ ପଚାରିବା ଏକଦମ ଯଥାର୍ଥ ଯେ ମୁଁ ଯେତେବେଳେ ମୁରବୀ, ତାର ଦେହ କଣ ହୋଇଥିଲା ମତେ କାହିଁକି ଜଣା ହୋଇନଥିଲା। ତାର ଅର୍ଥ ୟା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି ଏବଂ ବୋଧହୁଏ ଶେଫାଲି ସୁନାଙ୍କ ଜାଗାରେ ଯେକୌଣସି ମା ଥାନ୍ତା ଇଏ ସନ୍ଦେହ ସେ କରିଥାନ୍ତା। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଦୀର୍ଘ ମାସେ ପରେ ଏଫଆଇଆର, ପ୍ରମାଣ ନଷ୍ଟର ଅଭିଯୋଗ, ଡିଜିଟାଲ ପ୍ରମାଣକୁ ବି ନଷ୍ଟ କରାଯାଇଛି, ଏଭିଡେନ୍ସ ସହିତ ଟାମ୍ପରିଂ କରାଯାଉଛି, ଶାରୀରିକ ନିର୍ଯାତନା ଦିଆଯାଇଛି, ୟାକୁ ଏଷ୍ଟାବ୍ଲିଶ କେମିତି କରାଯିବ? କାହିଁକିନା ପୋଷ୍ଟମର୍ଟମ ହିଁ ହୋଇନାହିଁ, ତ ତଦନ୍ତର ଅଗ୍ରଗତି ଆଗକୁ କେମିତି ହେବ ଯେଉଁ କେସ୍ ଆମ ସାମ୍ନାରେ ଅଛି? ହ୍ୟୁମାନଙ୍କ କଥା କହୁଛି ମୁଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ନିଶ୍ଚୟ କହିପାରିବା ଯେ ହ୍ୟୁମାନ ସାଗର ଅତି ଅଳ୍ପ ବୟସରେ ତାଙ୍କ ମୃତ୍ୟୁ ହେଇଥିଲା ଏବଂ ଗୋଟେ ଭଲ ସିଙ୍ଗର ବି ଥିଲେ, ପ୍ରତ୍ୟେକ ଓଡ଼ିଶାର ଗୋଟେ ଭାବାବେଗ ବି ସାଙ୍ଗରେ ଜଡ଼ିତ ଥିଲେ ଏବଂ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଯେଉଁ ସନ୍ଦେହ ଘରେ ତାଙ୍କ ମୃତ୍ୟୁ ହେଲା, ସମସ୍ତ ମାନେ ବିଭିନ୍ନ ସମୟରେ ବିଭିନ୍ନ ଅର୍ଗାନାଇଜେସନ ବି କିଛି କିଛି କମ୍ପ୍ଲେନ୍ ବି କରିଥିଲେ। ତାଙ୍କ ମା ବର୍ତ୍ତମାନ ମାସେ ପରେ ଆସିଛନ୍ତି, ଯଦିଓ ମାସେ ପରେ ଆସିଛନ୍ତି, ଏମିତି କିଛି ଡେରି ବି ହେଇନାହିଁ ଏବଂ ନିଶ୍ଚିତ ଏଫଆଇଆର ରେଜିଷ୍ଟ୍ରେସନ ହେବ, କାରଣ ଏଫଆଇଆର ନିଶ୍ଚିତ କଗ୍ନିଜେବଲ କ୍ରାଇମ୍ କିଛି ଅଛି ଏବଂ ତାକୁ ଆପଣ ଦୁଇଟା ବା ତିନିଟା ଭାଗରେ ବିଭକ୍ତ କରନ୍ତୁ। ଯେ ପ୍ରଥମ କଥା ହେଉଛି ମା କହିଛନ୍ତି ଯେ ତାଙ୍କର ଶ୍ୱଶୁର ଘର ସାଙ୍ଗରେ ଯେଉଁ ମାନେ ଥିଲା ତାଙ୍କ ଏଗେନ୍ଷ୍ଟ କିଛି ଆଲିଗେସନ କରିଛନ୍ତି। କିଛି ଲୋକ ଯେଉଁମାନେ ତାଙ୍କ ମ୍ୟାନେଜମେଣ୍ଟ କରୁଥିଲେ ତାଙ୍କର ଟିମ୍ଟାକୁ, ଯେଉଁଟାକି ଗୀତ ଗାଇବା ପାଇଁ ବା ଲୋକଙ୍କଠୁ ପଇସା ଆଣି ତାଙ୍କୁ ମ୍ୟାନେଜ କରାହେଉଥିଲା, ସେମାନଙ୍କ ଏଗେନ୍ଷ୍ଟ କରୁଛନ୍ତି ଏବଂ ଗୋଟେ ତୃତୀୟ ପକ୍ଷର ମଧ୍ୟ ଗୋଟେ ଅଛି ଯେ ତାଙ୍କୁ ଜେଲସ୍ ହେଇକି କିଛି ଲୋକ ହୁଏତ ଏମିତି କଥା ହେଇପାରନ୍ତି। କିନ୍ତୁ ତିନିଟା ଦିଗ ପାଇଁ ବର୍ତ୍ତମାନ ଇନଭେଷ୍ଟିଗେସନ ନିଶ୍ଚିତ ଜରୁରୀ ଏବଂ ନିଶ୍ଚିତ ମୁଁ ବର୍ତ୍ତମାନ ଯେହେତୁ ଅଲରେଡ଼ି କ୍ରାଇମ୍ ହେଇଛି, ତେଣୁ କଗ୍ନିଜେବଲ କ୍ରାଇମ୍ ଗୋଟେ ପୋଲିସ ନିଶ୍ଚିତ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ଏଫଆଇଆର ବାଧ୍ୟ ଏବଂ ଏ ସମସ୍ତ ଆଲିଗେସନକୁ ନେଇକି ପକ୍ଷ କରି ମାନେ ପ୍ରପର ଇନଭେଷ୍ଟିଗେସନ କରିବା ଦରକାର। 14 ଜଣ ବା 15 ଜଣଙ୍କ ଏଗେନ୍ଷ୍ଟ ବୋଧେ ଏଫଆଇଆର ସ୍ପେସିଫିକ୍ ନିର୍ଦ୍ଦିଷ୍ଟ ତାଙ୍କ ନାଁ ଦିଆଯାଇଛି। ତେଣୁ ପୋଲିସ ନିଜେ ଇନଭେଷ୍ଟିଗେସନ କରିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଏବଂ ଗୋଟେ ଜିନିଷ ଦେଖନ୍ତୁ, ସେମାନେ ସେଥିରେ ମଧ୍ୟ କହୁଛନ୍ତି ଯଦି ଧରନ୍ତୁ କୌଣସି ଆସିଲା ଯେ ତାଙ୍କୁ କୌଣସି ପ୍ରକାର ସ୍ଲୋ ପଏଜନ ଏମିତି କିଛି ଦିଆ ହୁଏ, ଏମିତି ବି ହେଇପାରେ।
ଯଦିଓ ତାଙ୍କ ଯେହେତୁ ତାଙ୍କ ବଡିଟାକୁ ପୋଡ଼ା ଯାଇନାହିଁ, ପୋତା ହେଇଛି, ଏମିତି ବି ହେଇପାରେ ଯେ ପୋଲିସ ଯଦି ଚାହିଁବ ଇନଭେଷ୍ଟିଗେସନ ପରେ ଭିତରକୁ ଆସିପାରିବ, ତାଙ୍କ ବଡି ମଧ୍ୟ ରିକଭର କରିକି ପୋଷ୍ଟମର୍ଟମକୁ ମଧ୍ୟ କରାଯାଇପାରିବ। ମାନେ ବଡିଟାକୁ ଆଣିଲା ପରେ ପୋଷ୍ଟମର୍ଟମ କରିକି ମଧ୍ୟ ସେଥିରୁ ଯଦି କିଛି ଥାଏ ବିଷୟର ଯଦି ଥାଏ, ସ୍ପେଶାଲ ଯଦି କିଛି ବିଷୟ ଥାଏ, ତ ସେଇ ପାର୍ଟଟା ମଧ୍ୟ ଡିଟେକ୍ଟ କରିପାରିବ।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଅନ୍ୟ ଏକ କଥା, ଟ୍ରିଟମେଣ୍ଟକୁ ନେଇକି ବି ମା ପ୍ରଶ୍ନ ଉଠାଇଛନ୍ତି। ଇଶାରା କୁଆଡ଼େ ଯେ ଜାଣି ଶୁଣି କଣ ସେଭଳି ଚିକିତ୍ସା ତାଙ୍କୁ ଦିଆଯାଉଥିଲା କି ଯେଉଁଥିରେ ସ୍ୱାସ୍ଥ୍ୟର ଉନ୍ନତି ଘଟିବ ନାହିଁ ବରଂ ଅବନତି ହେବ? ବିଷ ପ୍ରୟୋଗ କଥା ଉଠାଯାଉଛି, ତ ସ୍ଲୋ ପଏଜନ କଥା ମା କହୁଛନ୍ତି କି?
ଦେଖନ୍ତୁ, ମା ଯେତେବେଳେ ଇଙ୍ଗିତ ଦେଇଛନ୍ତି, ମାଙ୍କ ପାଖରେ ଯାହା ବର୍ତ୍ତମାନ ଅଛି ସେ କେବଳ ଖାଲି ତାଙ୍କର ଯାହା ସନ୍ଦେହ, ସେ ସନ୍ଦେହଟାକୁ ସେ ଚେଷ୍ଟା କରୁଛନ୍ତି ମ୍ୟାକ୍ସିମମ୍ କରିବା ପାଇଁ। ନିଶ୍ଚିତ ଧନ୍ୟବାଦ ଦେବି ମାଙ୍କୁ ଯେ ବର୍ତ୍ତମାନ ସାହସ ନେଇକି ଆସିଛନ୍ତି, ମାସେ ପରେ ବି ହଉ ପୁଅର ମୃତ୍ୟୁର କାରଣ ଖୋଜିବା ପାଇଁ ଆସିଛନ୍ତି। ସେ ମା ସାହସୀ ମାଙ୍କୁ ନିଶ୍ଚିତ ସଲାମ କରିବା କଥା। ଏବଂ ସେ ଯେତେବେଳେ ଆସିଛନ୍ତି ବର୍ତ୍ତମାନ ଏଇ ପର୍ଟିକୁଲାର ଷ୍ଟେଜରେ ତାଙ୍କୁ ଇନଭେଷ୍ଟିଗେସନ କରିବା କଥା। ଏବଂ ସେଇ ପର୍ଟିକୁଲାର ତାଙ୍କ ପାଖରେ କିଛି ମାନେ ନାହିଁ ମେଟେରିଆଲ, ସ୍ପେସିଫିକ୍ ମେଟେରିଆଲ ନାହିଁ, କେବଳ ସେ ତାଙ୍କର ସନ୍ଦେହ ଘେରରେ କିଛି ଲୋକ ଅଛନ୍ତି ଏବଂ ସେ ସନ୍ଦେହ ଘେରକୁ ସେମାନେ ଚେଷ୍ଟା କରିଛନ୍ତି ଜଷ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି ଏଫଆଇଆର ଯେ ତାଙ୍କ ଏଗେନ୍ଷ୍ଟରେ କାହିଁକି ସେ ଏଫଆଇଆର ଦେଉଛନ୍ତି। ତେଣୁ ବର୍ତ୍ତମାନ ପୋଲିସର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି। ନିଶ୍ଚିତ ପୋଲିସ ପ୍ରପର ଇନଭେଷ୍ଟିଗେସନ କରିବା ଦରକାର, ପ୍ରତି ଆଙ୍ଗଲକୁ ନେବା ଦରକାର, ଯେଉଁ ଯେଉଁ ଆଙ୍ଗଲ ମା କହିଛନ୍ତି। ଏବଂ ତା ଛଡ଼ା ମଧ୍ୟ ଆଉ ଗୋଟେ ଜିନିଷ ଆସିବ, ଦେଖନ୍ତୁ ଏଥିରେ ଯେହେତୁ ଡାଇରେକ୍ଟ ଏଭିଡେନ୍ସ କିଛି ଆସିବ ନାହିଁ, ସବୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ପ୍ରୁଭ୍ କଲା ବେଳକୁ କଷ୍ଟ ହେଇପାରେ। କିନ୍ତୁ ପୋଲିସ ଯଦି ପ୍ରକୃତ ଇନଭେଷ୍ଟିଗେସନ କରିବ, ଯଦି କିଛି ଆସିଲା, ସେମିତି ମେଟେରିଆଲ୍ସ କିଛି ଆସିଲା, ତା ଆଧାରରେ ଚାର୍ଜସିଟ୍ ବି ହେଇପାରିବ ଏବଂ ଟ୍ରାଏଲ୍ ମଧ୍ୟ ହେଇପାରିବ।
ଓକେ, ଶ୍ରୀଯୁକ୍ତ ମାନସ, ଟିକେ ଅଟକେଇବି। ଶେଫାଲି ସୁନା ଆଉ କିଛି ଘଣ୍ଟା ପୂର୍ବରୁ ଯେତେବେଳେ ଏଫଆଇଆର ଦେବା ପାଇଁ ମର୍କତନଗର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ, ସେତେବେଳେ ଏଫଆଇଆର ଦେବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେ ଏଫଆଇଆର ଦେଇଛନ୍ତି, ସମ୍ପର୍କୀୟଙ୍କ ସହିତ ଯାଇଛନ୍ତି, କିଛି ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ସେ ନାଁ ଭିତରେ କଣ କଣ ଉଲ୍ଲେଖ ଅଛି ତାହା ମଧ୍ୟ ଜାଣିବା ଆମର ରିପୋର୍ଟରଙ୍କ ଠାରୁ। କିନ୍ତୁ ଆପଣ ଦେଖିପାରୁଛନ୍ତି ଶେଫାଲି ସୁନାଙ୍କର ଇଏ ଏଫଆଇଆର ଦେବା ବେଳର ଦୃଶ୍ୟ। ପାଖାପାଖି ମାସେ ପରେ ଇଏ ଏତଲା ଅନେକ କିଛି ଦର୍ଶାଉଛି, ବେଶ ଗୁରୁତ୍ୱ ବହନ କରୁଛି। ଶେଫାଲି ସୁନା କଣ ପ୍ରତିକ୍ରିୟା ଦେଇଥିଲେ ଏଫଆଇଆର ଦେବା ପରେ, ଆସନ୍ତୁ ଶୁଣିବା।
କଟକ ମରକତି ନଗରର 7 ନମ୍ବର CDA 7 ନମ୍ବରକୁ ମୁଁ କେସ୍ ଦେଇଛି। ଆଉ ମୋ ପୁଅର ମାନେ ତଦନ୍ତ କରାଯାଉ, ତାର ମୃତ୍ୟୁର କାରଣ ଅନେକ ଲୋକଙ୍କର ନାଁ ଦେଇକି ମୁଁ ଏତଲାଟେ ଦେଇଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.